Hello friends, welcome to Technical Mayurbhanj. ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆପଣଙ୍କର +3 ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ୍ଟି ପ୍ରକାଶ ପାଇବ। ତ ଦିନ 2ଟା ବେଳେ ଆପଣମାନଙ୍କର ପ୍ରକାଶ ପାଇବ। କିପରି ଭାବରେ ଚେକ୍ କରିପାରିବେ, ଆପଣଙ୍କର ନାହିଁ ଏରର୍ ଆସିବ ନାହିଁ ଆପଣମାନଙ୍କର ଯେଉଁଟାକି ନ ସର୍ଭିସ୍ ଅନରିଚେବଲ୍ ଆସିବ, ଏପରି ଭାବରେ ଆପଣମାନେ ଚେକ୍ କରିପାରିବେ। ଓକେ, ତ ଚେକ୍ କରିବା ପାଇଁ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କ ସ୍ମାର୍ଟ ଫୋନ୍ରେ ଗୁଗଲ୍ ଅନ୍ କରିବେ। ତ ଦେଖିପାରୁଥିବେ ଯେମିତିକି ମୁଁ ଗୁଗଲ୍ ଅନ୍ କରିଦେଇଛି। ତାପରେ ସିମ୍ପଲି ସାମ୍ସ ସର୍ଚ୍ଚ କରିବେ, ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଡ୍ୟାସବୋର୍ଡ଼ଟି ଆସିବ। ଡ୍ୟାସବୋର୍ଡ଼ଟି ଆସିଲା ପରେ ଆପଣମାନେ ସିମ୍ପଲି ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅପଡ଼େଟ୍ ହେଇଯାଇଛି phase 2 second selection merit list। ତ ଆପଣମାନେ ଯେଉଁମାନେ ସିମ୍ପଲି ଲଗ୍ଇନ୍ କରିକି ଦେଖିବା ପାଇଁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଦେଖିପାରିବେ, ଅଥବା ଆପଣମାନେ phase 2 second selection merit list ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଶୋ ହେଉଛି ଦିନ 2ଟା ବେଳେ ପ୍ରକାଶ ପାଇବ। ଓକେ, ତ ବହୁତ ପିଲାର କମେଣ୍ଟ ଆସୁଥିଲା, ସାର୍ ଏରର୍ ଆସୁଛି କିମ୍ବା ଆପଣଙ୍କର ସର୍ଭିସ୍ ଅନରିଚେବଲ୍ ଆସୁଛି, ମୁଁ ଦେଖିପାରୁନି ଠିକ୍ ଟାଇମ୍ରେ, ମୋତେ ବହୁତ ୱାରିଡ଼ ଲାଗୁଛି, ମୋର ସିଲେକ୍ସନ୍ ହେଇଛି କି ନାହିଁ, ଲେଟ୍ ହେଇଯାଉଛି। ସୋ ପିଲାମାନଙ୍କୁ ବହୁତ ହି ୱାରିଡ଼ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ଚେକ୍ କରିବେ ନା, ଫାଷ୍ଟ ଆପଣମାନେ ଯେତେବେଳେ 2ଟା ହେଇଯିବ, ଆପଣଙ୍କର 2ଟା ହେଇଯିବ, ତ 2ଟା ହେଲା ପରେ ସିମ୍ପଲି ଆପଣମାନେ ଫୋନ୍ଟିକୁ ଫ୍ଲାଇଟ୍ ମୋଡ଼୍ କରିଦେବେ। ଓକେ, ଫ୍ଲାଇଟ୍ ମୋଡ଼୍ କରିଦେବେ କିଛି ସେକେଣ୍ଡ ପାଇଁ। ଦେନ୍ ତାପରେ ଆପଣମାନେ ଅନ୍ କରିକି ଆପଣମାନେ ଚେକ୍ କରିବେ, ତ ଆପଣମାନଙ୍କର ଆସିଯିବ। ଓକେ, ପ୍ରୋବାବଲି ଚାନ୍ସେସ୍ ରୁହେ ଆସିଯାଏ। ମୋର ବି ସେମିତି ଟ୍ରାଏ କରେ, ମୋର ଆସିଯାଏ। ତ ହୋପ୍ କି ଆଶା କରୁଛି ଆପଣଙ୍କର ସେମିତି ଟ୍ରାଏ କଲେ ଡେଫିନେଟଲି ଆସିଯିବ। ଓକେ, ତ ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେନ୍ ତାପରେ ଆପଣ କଲେଜ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଯେଉଁ ବି ଷ୍ଟ୍ରିମ୍ ଥିବ ସେଇଟା ସିଲେକ୍ଟ କରିବେ, ଦେନ୍ ତାପରେ କେଉଁ ଅନର୍ସ ଥିବ ସେଇଟା ସିଲେକ୍ଟ କରିବେ। ତାପରେ ଆପଣମାନେ ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ଶୋ ହେଇଯିବ ଯେ କେଉଁଠୁ ସିଲେକ୍ସନ୍ ଆସିଛି କିମ୍ବା ଆସିନାହିଁ। ଓକେ, ତ ଆଶା କରାହେଉଛି କି ସମସ୍ତ ପିଲାଙ୍କର ଆସିଯାଉ, ଆଉ ଯେଉଁମାନଙ୍କର ନ ଆସିବ ତ ସେମାନେ ଥାର୍ଡ଼ ଫେଜ୍କୁ ୱେଟ୍ କରିବେ। ଯଦି ଥାର୍ଡ଼ ଫେଜ୍ ଆସିବ ତ ସେମାନେ ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିପାରିବେ। ଓକେ, ତ କିପରି ଭାବରେ ଚେକ୍ କଲେ ଆପଣମାନଙ୍କର ଏରର୍ ଆସିବନି କିମ୍ବା ସର୍ଭିସ୍ ଅନରିଚେବଲ୍ ଆସିବନି, ଆପଣମାନେ ଜାଣିପାରିଲେ। ଫ୍ଲାଇଟ୍ ମୋଡ଼୍ କରିକି ଆପଣମାନେ କିଛି ସେକେଣ୍ଡ ଫ୍ଲାଇଟ୍ ମୋଡ଼୍ କରିକି ରଖିବେ, ଦେନ୍ ତାପରେ ଅନ୍ କରିକି ତାପରେ ଚେକ୍ କରିବେ, ତାପରେ ଆପଣଙ୍କର ଆସିଯିବ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। Thank you.